ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପୁରା ଦିନର ହାଲଚାଲକୁ ନେଇ ମୁଁ ଉପସ୍ଥିତ ଅଛି ଆପଣମାନଙ୍କର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ। ବାରର ସ୍ୱାମୀ ଶନି ଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଦେଖିନେବା ଆଜିର ପଞ୍ଜିକା। ଆଜି ହେଉଛି ଚତୁର୍ଥୀ ତିଥି, ଦିବା 8:14 ପର୍ଯ୍ୟନ୍ତ ଚତୁର୍ଥୀ ଭୋଗ ହେବ, ତାପରେ ପଞ୍ଚମୀ ତିଥି ପ୍ରବେଶ କରିବ। ଆଜି ଜ୍ୟେଷ୍ଠା ନକ୍ଷତ୍ର ଦିନ 9:05 ପର୍ଯ୍ୟନ୍ତ ଭୋଗ ହେବ। ବିଛା ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରିବେ ଦିବା 9:05 ପର୍ଯ୍ୟନ୍ତ ଏବଂ ଆଜି ପ୍ରାତଃ 5:42 44 ଗତେ ସୂର୍ଯ୍ୟୋଦୟ ହେବ। ସନ୍ଧ୍ୟା 5:13 14 ଗତେ ସୂର୍ଯ୍ୟାସ୍ତ ହେବ। ଚନ୍ଦ୍ର ଦୃଶ୍ୟ ଆଜି ସନ୍ଧ୍ୟାରୁ ରାତ୍ରି 8:38 ମଧ୍ୟରେ ରହିବ। ଅଦ୍ୟ ବୃଷ, ସିଂହ, କନ୍ୟା ରାଶିର ଘାତବାର ଏବଂ ଆଜି ରାହୁ କାଳ ରହୁଛି ଦିବା 8:40ରୁ ଦିବା 10:05 ମଧ୍ୟରେ। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଯାତ୍ରା କରିବେ ନାହିଁ। ଏବଂ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ରହୁଅଛି ଏବଂ ଆଜି ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ଯଦି ଆଜିକା ଦିନରେ କିଏ ମୃତ୍ୟୁବରଣ କରୁଛି, ଏକ ପାଦ ପୁଷ୍କର ଦୋଷ ଲାଗିବ, ଫଳସ୍ୱରୂପ କୃଷି ନାଶ ଏବଂ ପ୍ରତିକାର ପୁଷ୍କର ଶାନ୍ତି ଭୂମି ଦାନ ଆପଣ କରିପାରିବେ। ପ୍ରଥମ ରଜ ଦର୍ଶନର କନ୍ୟାର ଆଜି ଦିବା 9:05 ମଧ୍ୟେ, ଯଦି 9:05 ମଧ୍ୟରେ କନ୍ୟାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡ ଦୋଷ ଭୋଗ ହେବ। ଫଳସ୍ୱରୂପ ରଜଚକ୍ରେ ପୁତ୍ରିଣୀ ରହିବ ଏବଂ ପ୍ରତିକାର ସ୍ୱର୍ଣ୍ଣ ପୀତ ବସ୍ତ୍ର ଆପଣ ଦାନ କରିବେ। ଆଜି ବେଲ ଫଳ ଖାଇବା ମନା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପଞ୍ଜିକା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆଜି ଗୋଚର ମତରେ ଗ୍ରହମାନଙ୍କର ଅବସ୍ଥିତି କେମିତି ଅଛି। ମେଷ ରାଶିରେ ରାହୁ ରହୁଛନ୍ତି, ମିଥୁନ ରାଶିରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ତୁଳା ରାଶିରେ ରବି, ବୁଧ ଏବଂ ଶୁକ୍ର, କେତୁ ଚାରି ଗ୍ରହଙ୍କର ଯୋଗ ସୃଷ୍ଟି ହେଇଛି ଏବଂ ବିଛା ରାଶିରେ ଚନ୍ଦ୍ର ରହୁଛନ୍ତି ଏବଂ ପଶ୍ଚାତ ଗମନରେ ଶନି ମକର ରାଶିରେ ଅଛନ୍ତି ଏବଂ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଆସନ୍ତୁ ରାଶିଫଳ ଆରମ୍ଭ କରିବା। ମେଷ ରାଶି। ମେଷ ରାଶି ଆପଣମାନଙ୍କର ଆଜି ବ୍ୟବସାୟରେ କିଛି କାଂଶରେ ଆପଣ ବାକ୍ ସଂଯମତା ଆଚରଣ କରନ୍ତୁ, ନହେଲେ ବାଦ ବିବାଦ ସମସ୍ୟା ଦେଖା ଦେବ। ଆପଣଙ୍କର ଦୈନିକ ରୋଜଗାରରେ ଆଜି କ୍ଷତି ହେବାର ସମ୍ଭାବନା ରହୁଅଛି। ଆପଣ ଯଦି ଆପଣଙ୍କ ବଚନକୁ କଣ୍ଟ୍ରୋଲ କରିପାରୁଛନ୍ତି, ନିଶ୍ଚିତ କିଛି କାଂଶରେ ଆପଣ ଯେଉଁ ବାଦ ବିବାଦ ଏବଂ ଆପଣଙ୍କର ରୋଜଗାରରେ ଯେଉଁ କ୍ଷତି ହେବାର ଅଛି ତା ଆପଣ ଦୂରେଇ ପାରିବେ। ଏବଂ ବିଶ୍ୱାସୀ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିଛନ୍ତି ସେଇମାନଙ୍କ ଦ୍ୱାରା ଯେ ଆପଣ ଧୋକା ପାଇବାର ଯୋଗ ରହୁଛି। ଯଦି ପାର୍ଟନରସିପ୍ରେ କିଛି କରିଛନ୍ତି, ଆପଣ ସେଇଠି ଧୈର୍ଯ୍ୟ ଧରି ରୁହନ୍ତୁ, ନହେଲେ ଆପଣଙ୍କ ବିଶ୍ୱାସଘାତକତା ସତର୍କ ଦୃଷ୍ଟି ରଖନ୍ତୁ, ନହେଲେ ବିଶ୍ୱାସଘାତକତା ପ୍ରାପ୍ତ ହୋଇପାରେ। ପାରିବାରିକ ଅଶାନ୍ତି କିଛି କାଂଶରେ ଦେଖା ଦେଇପାରେ ଏବଂ ସମସ୍ୟା ମଧ୍ୟ ସମାଧାନ ହେବ। ଆପଣଙ୍କର ବ୍ୟୟକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ଆୟ ଯେତିକି ହେଉଛି ବ୍ୟୟ ଦ୍ୱିଗୁଣା ହେଇଯିବ। ଆପଣଙ୍କର ପୁରାତନ ବନ୍ଧୁମାନଙ୍କ ସହିତ ଯେଉଁ ସମ୍ପର୍କ ରହିଥିଲା ତାହା ଆଜି କିଛି କାଂଶରେ ବାଦ ବିବାଦ ଦେଖା ଦେଇପାରେ। ଯେଉଁ ମହିଳାମାନେ ପାରିବାରିକ ଚିନ୍ତା, ସ୍ୱାମୀଙ୍କୁ ନେଇକି ଚିନ୍ତିତ ରହିବାର ଯୋଗ ରହୁଅଛି, କିଛି କାଂଶରେ ସେମାନେ ସମସ୍ୟା ଗୁଡ଼ିକ ସମାଧାନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ଫଳପ୍ରଦାୟକ ରହିବ। ବୃଷ ରାଶି, କର୍ମକ୍ଷେତ୍ରରେ ଆପଣ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଆୟ ଯେତିକି ରହିବ ତାର ବ୍ୟୟ ଅଧିକ ହେବାର ସମ୍ଭାବନା ରହିପାରେ। ଆପଣ ଯେଉଁ କୋର୍ଟ କଚେରୀ ସମସ୍ୟା ଗୁଡ଼ିକ ଲାଗିକି ରହିଥିଲା, ଆପଣ ସେ ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ସଫଳତା ପ୍ରାପ୍ତ କରିବେ। ଶତ୍ରୁମାନେ ଆପଣଙ୍କର ଯେଉଁ ଶତ୍ରୁତା ଆଚରଣ କରିଥିଲେ ସେମାନେ ପରାଜିତ ହେବେ। ଆପଣଙ୍କର ଧନ ଲାଭର ସୂଚନା ଦେଖାଉଅଛି। ଆପଣ ନୂତନ ଗୃହ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ଗୃହର ନିର୍ମାଣ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି, ସ୍ୱାମୀଙ୍କ ସହିତ ସୁଖ ଆନନ୍ଦରେ ଦିନଟି କଟିବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟମ ଶୁଭଫଳ ରହିଛି। ନିଶ୍ଚିତ କର୍ମ ଦୃଢ଼ ଚିତ୍ତରେ କଲେ ଆପଣ ସଫଳତା ପ୍ରାପ୍ତ କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କୁ ବିରୋଧାଚରଣ କରିପାରନ୍ତି, ହଇରାଣ କରିପାରନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣ କର୍ମ ଆଗକୁ ଆପଣ ବଢ଼ିବେ। କୌଣସି ଶୁଭ ସମ୍ବାଦ ପାଇ ଆନନ୍ଦିତ ହେବେ ଆଜି। ଆପଣଙ୍କର ଆଜି ତୀର୍ଥ ଭ୍ରମଣର ଯୋଗ ଆସିବ। ତୀର୍ଥ ଭ୍ରମଣ ଏବଂ ଇତ୍ୟାଦି ଜାଗାକୁ ଯିବାର ଯୋଗ ଦେଖାଉଅଛି। ପାରିବାରିକ କିଛିକାଂଶରେ ମତ ମନାନ୍ତର ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଗୁଡ଼ିକ ଆପଣଙ୍କର ଦୂର ହେଇଯିବ। ପୁରାତନ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। ମହିଳାମାନେ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ପିତୃମାତୃଙ୍କର ସେବାରେ ରତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଦିଗରେ ସଫଳତା ପ୍ରାପ୍ତ କରିବେ। ନୂତନ ପାଠ୍ୟକ୍ରମ ଆରମ୍ଭ କରିବାର ଯୋଗ ରହୁଅଛି। କର୍କଟ ରାଶି, ବ୍ୟବସାୟରେ ବିରୋଧୀରେ ଉନ୍ନତି ହେବ। ଧୀରେ ଧୀରେ ଆପଣଙ୍କର କର୍ମଗୁଡ଼ିକ ଉନ୍ନତି ଆଡ଼କୁ ଗତି କରିବେ। କର୍ମକ୍ଷେତ୍ରରେ ପରିସ୍ଥିତି ଜଟିଳ ହେଲେ ମଧ୍ୟ ଆପଣ ସେ ପରିସ୍ଥିତିକୁ ପାର କରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପାରିବାରିକ ସହଯୋଗ ଆପଣଙ୍କ ମିଳିବ। ଅଳ୍ପ ଲାଭ ଯୋଗ ରହୁଛି ଆପଣଙ୍କର। ମାନସିକ ଅସ୍ଥିରତା, ଅଶାନ୍ତି କିଛି କାଂଶରେ ବୃଦ୍ଧି ପାଇପାରେ। କୌଣସି କାର୍ଯ୍ୟରେ ଆପଣ ସଫଳତାରେ ପାଇବା ପାଇଁ ଯାଉଥିଲେ ମଧ୍ୟ ବିଘ୍ନ ସୃଷ୍ଟି ହୋଇ ବିଫଳତା ପାଇପାରନ୍ତି। ମହିଳାମାନେ ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟ ଏବଂ ବିଦ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍ ରହୁଛି। ମାନସିକ ଅସ୍ଥିରତା ଦେଖାଦେଇପାରେ। ଭଗବାନ ଗଣେଶଙ୍କୁ ଚିନ୍ତା କରି ସ୍ଥିର ଚିତ୍ତରେ ପଢ଼ାପଢ଼ି କଲେ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ସିଂହ ରାଶି, ଆୟ ବ୍ୟୟ ପ୍ରାୟ ସମାନ ରହିବ ଆପଣଙ୍କର। ଯଥାଶକ୍ତି ବ୍ୟୟରୁ ବଞ୍ଚିତ ରୁହନ୍ତୁ, ଯାହାକି ଆପଣଙ୍କର ଧନ ସଞ୍ଚିତ ହେବାର ଯୋଗ ସୃଷ୍ଟି ହେବ। ଅତ୍ୟଧିକ ଆପଣ ପରିଶ୍ରମ କରିପାରନ୍ତି କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ଶାରୀରିକ କ୍ଳାନ୍ତ ସୃଷ୍ଟି ହୋଇପାରେ। ଅତ୍ୟଧିକ ଅର୍ଥ ବ୍ୟୟ ଯୋଗୁଁ ଆପଣ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କୁ ଦେଖା ଦେଇପାରେ। ସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ତାଙ୍କ ଦ୍ୱାରା ଆପଣ ହଇରାଣ ହରକତରେ ପଡ଼ିପାରନ୍ତି। ଅସାବଧାନତା ଯୋଗୁଁ ନୂତନ ଅସୁବିଧା ସୃଷ୍ଟି ହୋଇପାରେ। ଆପଣ ଆଜି ରାସ୍ତାରେ ବା କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ, ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଆପଣଙ୍କର ଅନେକ ବିପଦରୁ ମୁକ୍ତି ମିଳିବ। ମହିଳାମାନେ ଆଧ୍ୟାତ୍ମିକ ଦିଗରେ ଧର୍ମପରାୟଣ ହେବେ। ଈଶ୍ୱରଙ୍କର ପୂଜା ପାଠରେ ମନୋନିବେଶ କରିବେ ଏବଂ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କର ସଫଳତା ନିଶ୍ଚିତ ଲାଭ ପ୍ରାପ୍ତ କରିବେ। ନୂତନ ନୂତନ ପାଠ୍ୟକ୍ରମରେ ଆପଣଙ୍କର ମନ ନିବେଶ କରିବେ। କନ୍ୟା ରାଶି, ଅସ୍ଥାୟୀ କାର୍ଯ୍ୟ ସ୍ଥାୟୀ ହେବ ଆପଣଙ୍କର। ଯେଉଁ କାର୍ଯ୍ୟଗୁଡ଼ିକ ଅନେକ ଦିନ ହେବାରୁ ଆପଣ ଆଶାରେ ଅଛନ୍ତି, ବନ୍ଧୁଙ୍କର ସହଯୋଗ ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ର ଅଗ୍ରସର ହେବେ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ବ୍ୟବସାୟରେ ପ୍ରାୟ ଆୟ ବ୍ୟୟ ଲାଭ କ୍ଷତି ଆପଣଙ୍କର ସମାନ ରହିବ ଏବଂ ଧୈର୍ଯ୍ୟ ଦ୍ୱାରା ଆପଣଙ୍କ କାର୍ଯ୍ୟର ସଫଳତା ଆପଣ ନିଶ୍ଚିତ ପ୍ରାପ୍ତ କରିବେ। କିନ୍ତୁ ବ୍ୟତିବ୍ୟସ୍ତ ନ ହୋଇ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ମହିଳାମାନେ ସୁଖୀ ହେବେ। ସ୍ୱାମୀଙ୍କ ସହ ଦୂରଯାତ୍ରାର ମଜା ଆନନ୍ଦ ପ୍ରାପ୍ତ କରିବେ। ଗୃହସ୍ଥରେ ସନ୍ତାନମାନଙ୍କର ସୁଖବର ପ୍ରାପ୍ତ ଦ୍ୱାରା ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ବହୁତ ପୁରାତନ ଆଶା ରହିଥିଲା ଉଚ୍ଚ ଶିକ୍ଷା ପ୍ରାପ୍ତି ଦିଗରେ ବା ନୂତନ ପାଠ୍ୟକ୍ରମ ଆରମ୍ଭ ଦିଗରେ ଆପଣ ସଫଳତା ପ୍ରାପ୍ତ କରିବେ।
ତୁଳା ରାଶି, ବ୍ୟବସାୟରେ ଆୟ ଆପଣଙ୍କର ପ୍ରାୟ ସମାନ ରହିବ। ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟଗୁଡ଼ିକ ଯଦି ଆପଣ ଆଚରଣ କରୁଛନ୍ତି, ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନରୁ ଆପଣ ପାରି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଲାଭବାନ ହେବେ। ମାନ ସମ୍ମାନ ଆପଣଙ୍କର ସୁଯୋଗ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଆପଣ ପ୍ରିୟ ପାତ୍ର ଲାଭ କରିବେ। ଆର୍ଥିକ ଯୋଗ ସୃଷ୍ଟି ହୋଇପାରେ ପ୍ରାପ୍ତ କରିବା ପାଇଁ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିପାରେ। ଦୂରଯାତ୍ରାରେ ଆପଣ ଆଜି ଯେଉଁ ଯାଉଛନ୍ତି ବା କୌଣସି ପ୍ରୋଗ୍ରାମ ରଖିଛନ୍ତି, ଆପଣ ସେଠି ଅସୁବିଧାରେ ପଡ଼ିପାରନ୍ତି। ସାବଧାନ ସହକାରେ ଆପଣ ଦୂରଯାତ୍ରା ଆରମ୍ଭ କରନ୍ତୁ। ମହିଳାମାନେ ଆଜି ଭଗବାନଙ୍କ ନିକଟରେ ଧର୍ମପରାୟଣ ହେବେ, ମନୋନିବେଶ ଧର୍ମ ଦିଗରେ ମନୋନିବେଶ କରିବେ ଏବଂ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କର ସଫଳତା ସେମାନଙ୍କର କର୍ମ ଉପରେ ନିର୍ଭର କରେ। ଆପଣ ଯେଉଁ ଭଳିଆ କର୍ମ କରିବେ ଆଜି ସେଇଭଳିଆ ଆପଣଙ୍କ ସଫଳତା ପ୍ରାପ୍ତ ହେବ। ବିଛା ରାଶି, ଚାକିରି କ୍ଷେତ୍ରରେ ଅସୁବିଧା ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି କାଂଶରେ ଆଜି ବାଧାବିଘ୍ନ ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଧରନ୍ତୁ, ବାଧାବିଘ୍ନ ଗୁଡ଼ିକ ଦୂରେଇ ଯିବ। ବ୍ୟବସାୟରେ କ୍ଷତି ହେଇପାରେ ଆପଣଙ୍କର ଆଜି। ଅଜଣା ଶତ୍ରୁଙ୍କ ଦ୍ୱାରା ଆପଣ ଆଜି ଆଘାତର ଶିକାର ହେଇପାରନ୍ତି। ସେଥିପାଇଁ ଆପଣ ପୁରାତନ ଶତ୍ରୁଙ୍କ ନିକଟରୁ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ପାରିବାରିକ ଅଶାନ୍ତି କିଛି କାଂଶରେ ଦେଖା ଦେଇପାରେ। ନିଶ୍ଚିତ ଆପଣଙ୍କର ସହ ବୁଝାମଣା ଦ୍ୱାରା ଆପଣ ସମସ୍ୟାରୁ ମୁକ୍ତି ମିଳିବ ଆପଣଙ୍କର। ମାନସିକ ଅଶାନ୍ତି କିଛି କାଂଶରେ ଦେଖା ଦେଇପାରେ। ନିଶ୍ଚିତ ଆପଣ ସ୍ଥିର ଚିତ୍ତରେ ରୁହନ୍ତୁ, ବଚନ ସଂଯମତା ଆଚରଣ କରନ୍ତୁ, ଅନେକ ଅଶାନ୍ତିରୁ ଆପଣ ମୁକ୍ତି ମିଳିବ ଆପଣଙ୍କର। ମହିଳାମାନେ ପାରିବାରିକ ଚିନ୍ତାରେ ଚିନ୍ତିତ ରହିବେ ଏବଂ ପିତୃମାତୃଙ୍କର ଦ୍ୱାରା ଆଜି ପୀଡ଼ିତ ବି ହେବାର ଯୋଗ ରହୁଅଛି ବା ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ଅସୁବିଧାରେ ଆଜି ପଡ଼ିପାରନ୍ତି। ନିଶ୍ଚିତ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମରେ ମନୋନିବେଶ କରନ୍ତୁ ଏବଂ ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଧନୁ ରାଶି, ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ଆପଣ ସାବଧାନ ଅବଲମ୍ବନ କରନ୍ତୁ। ଉଚ୍ଚପଦସ୍ଥ କର୍ମଚାରୀ ଏବଂ ନୀଚ କର୍ମଚାରୀମାନେ ଆପଣଙ୍କ ଦ୍ୱାରା କୌଣସି ଏକ କର୍ମକୁ ନେଇ ଆପଣଙ୍କୁ ଇସ୍ୟୁ କରି ଆପଣଙ୍କୁ କ୍ଷତି ବା ଅପମାନ ଯୋଗ ସୃଷ୍ଟି ହୋଇପାରେ, ଆପଣଙ୍କ ଚାକିରିରେ ବାଧା ସୃଷ୍ଟି ହୋଇପାରେ। ଆପଣ ସତର୍କତା ରୁହନ୍ତୁ। ଜମିବାଡ଼ି ବିବାଦ ଯେଉଁ ଆପଣଙ୍କର ରହିଛି, ସେଗୁଡ଼ିକ କିଛି କାଂଶରେ ସମାଧାନ ଆଡ଼କୁ ଗତି କରିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଆପଣ ଆଜି ପ୍ରାପ୍ତ କରିବେ ହଠାତ୍ ଏବଂ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କ ଭବିଷ୍ୟତ ବିଷୟକୁ ନେଇକି କାର୍ଯ୍ୟପନ୍ଥା ଅବଲମ୍ବନ କରିପାରନ୍ତି। ଭବିଷ୍ୟତ ବିଷୟକୁ ଚିନ୍ତିତ ମଧ୍ୟ ରହିପାରନ୍ତି। ମହିଳାମାନେ ଆଜି ବିଶେଷ କରି ସାବଧାନତା ଅବଲମ୍ବନ କରିବେ। ନିଶ୍ଚିତ ପାରିବାରିକ ସ୍ୱାମୀଙ୍କ ସହିତ କୌଣସି ମତଭେଦ ସୃଷ୍ଟି ହୋଇପାରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଦିଗରେ ଉନ୍ନତି ଦିଗରେ ଗତି କରିବେ। ମକର ରାଶି, ବାକି ରହିଯାଇଥିବା ଆପଣଙ୍କର ଯେଉଁ ଅର୍ଥ ବହୁ ଦିନରୁ ଆପଣ ଅପେକ୍ଷାରେ ଅଛନ୍ତି, ସେଗୁଡ଼ିକ ଆଜି ପ୍ରାପ୍ତ କରିବାର ସମ୍ଭାବନା ରହୁଛି। ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେବ, କିନ୍ତୁ କିଛି ବାଧା ଆସିପାରେ, ଧୈର୍ଯ୍ୟ ଧରନ୍ତୁ। ନୂତନ ମୂଲ୍ୟବାନ ପଦାର୍ଥ କ୍ରୟ କରିବାର ଯୋଜନା ଆପଣ ଆଜି କରିପାରନ୍ତି। ଧୀରେ ଧୀରେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଗୁଡ଼ିକ ରହିଥିଲା, ଆପଣ ସମାଧାନ ହେଇ ଉନ୍ନତି ଆଡ଼କୁ ଆପଣ ଗତି କରିବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ମହିଳାମାନେ ସୁଖୀ ହେବେ, ସ୍ୱାମୀଙ୍କ ସହିତ ସୁଖ ସୌଭାଗ୍ୟ ଭୋଗ କରିବେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚ ଶିକ୍ଷା ଦିଗରେ ସେମାନେ ଅଗ୍ରସର ହେବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ବା କୋର୍ସ ଆରମ୍ଭ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ଶୁଭ ସମୟ ରହିଛି। କୁମ୍ଭ ରାଶି, ବ୍ୟବସାୟରେ ଆପଣମାନଙ୍କର ସାମାନ୍ୟ କ୍ଷତି ସମ୍ଭାବନା ରହିଛି। ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣ ଆପଣଙ୍କର ଲାଭାଂଶ ପ୍ରାପ୍ତ କରିବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ସମାଧାନ ହେବ। ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାମୀ ମାତୃପିତୃଙ୍କର ସହଯୋଗ ପ୍ରାପ୍ତ କରିବେ। ପିଲା ଛୁଆଙ୍କର ସହଯୋଗ ଆପଣଙ୍କ ଉପରେ ରହିବ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ସୁଖ ସୌଭାଗ୍ୟ ଭୋଗ ହେବ ଆପଣଙ୍କର। ହଠାତ୍ କୌଣସି ଏକ ଅସୁବିଧା ଆପଣଙ୍କୁ ଦୁର୍ଘଟଣା ଦେଖା ଦେଇପାରେ। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ ଆଜି ଦୈବ ଦୁର୍ଘଟଣାରୁ। ମହିଳାମାନେ ଆନନ୍ଦିତ ରହିବେ, ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ପିଲା ଛୁଆଙ୍କ କଥାକୁ ନେଇ ଚିନ୍ତିତ କିଛି କାଂଶ ରହିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ସାଧାରଣ ଶିକ୍ଷାରେ ମନୋନିବେଶ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତି ହେବାର ଯୋଗ ରହୁଅଛି। କୌଣସି ଏକ ସାମାଜିକ କାର୍ଯ୍ୟରେ ଜଡ଼ିତ ରହି ସେ ମାନ ସମ୍ମାନ ଯଶ ପ୍ରାପ୍ତ କରିପାରନ୍ତି। ଶତ୍ରୁମାନଙ୍କ ତାଙ୍କୁ ଯେଉଁ ଲାଗିକି ରହିଛନ୍ତି ତାଙ୍କ ପଛରେ, ସେମାନେ ଆଜି ପରାଜିତ ହେବେ। ଆକସ୍ମିକ ଧନ ଲାଭ, ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ନୂତନ ଦ୍ରବ୍ୟ କ୍ରୟ ସୁଯୋଗ ଆସିବ ଏବଂ ଆପଣ କିଣିବାର ପନ୍ଥା ଅବଲମ୍ବନ କରିବେ। ବାଦ ବିବାଦ ଯେଉଁ ଲାଗି ରହିଛି ଆପଣଙ୍କର କୌଣସି ସମସ୍ୟାକୁ ନେଇ, ସେଗୁଡ଼ିକ ଆଜି ସମାଧାନ ହେବ। ଆପଣଙ୍କର ମହିଳାମାନେ ସୁଖୀ ହେବେ, ପାରିବାରିକ କାର୍ଯ୍ୟରେ ମନୋନିବେଶ କରିବେ ଏବଂ ନିଜର ସ୍ୱଚେଷ୍ଟାରେ ନିଜର ପରିବାର ଉନ୍ନତି ସାଧନ କରିବେ। ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ ଏବଂ ପ୍ରତିଯୋଗିତାରେ ସେମାନେ ଶୁଭଫଳ ବିଜୟ ଲାଭ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦୈନିକ ରାଶିଫଳ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।